ବୃହସ୍ପତି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହିଗଲେ କିମ୍ବା ତୁଳା ଘରେ ମଧ୍ୟ ବୃହସ୍ପତି ରହୁଛନ୍ତି, ସେଇ କ୍ଷେତ୍ରରେ କ'ଣ ହୁଏ? ଆପଣଙ୍କର ସଞ୍ଚିତ ଅର୍ଥ ଆପଣଙ୍କର ଅଯଥା ପୋଲିସ କେସ୍, କୋର୍ଟ କଚେରୀ, ହସ୍ପିଟାଲ ଏଇସବୁ ମ୍ୟାଟରରେ ଆପଣଙ୍କର ଖର୍ଚ୍ଚାନ୍ତଟା କରେଇ ଦିଏ। ଜାତକରେ ଯଦି ଚନ୍ଦ୍ର କିମ୍ବା ବୃହସ୍ପତି ଯଦି ଖରାପ ଅବସ୍ଥିତ ରହିଯାଇଥାନ୍ତି, ତେବେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମଟା ହେଇଥାଏ। ଯଦି ନର୍ଥ ଇଷ୍ଟରେ ଆପଣଙ୍କର ଟଏଲେଟ୍ ରହିଯାଇଥାଏ କିମ୍ବା ନର୍ଥ ଇଷ୍ଟରେ ଆପଣଙ୍କର କୌଣସି ପ୍ରକାର ରୋଷେଇ ଘର ରହିଯାଇଥାଏ କିମ୍ବା ଆପଣଙ୍କର ନର୍ଥ ଇଷ୍ଟରେ କୌଣସି ପ୍ରକାରର, ମାନେ କ'ଣ ତାକୁ କହୁଛନ୍ତି, ନର୍ଥ ଇଷ୍ଟରେ କୌଣସି ପ୍ରକାର ଯେଉଁ ହେଭି ଷ୍ଟୋର ରୁମ୍ ମଧ୍ୟ ରହିଯାଉଛି, ସେଇ କ୍ଷେତ୍ରରେ ଆପଣଙ୍କର ପଇସାଟା ନଷ୍ଟ ହେଇଯିବାର ସମ୍ଭାବନା ବହୁତ ପରିମାଣରେ ରହୁଛି।
ଦର୍ଶକ ବନ୍ଧୁ, ଆମେ ଦେଖନ୍ତି ଆମେ ପଇସା ରୋଜଗାର କରିବା ପାଇଁ ଅନେକ ପରିଶ୍ରମ କରନ୍ତି, ପଇସା ଆସେ ମଧ୍ୟ, କିନ୍ତୁ ଅନେକ ସମୟରେ ଏମିତି ହୁଏ ଯେ ସେ ପଇସା ହାତରେ ରହେ ନାହିଁ ବା କହିପାରିବା ଯେ ଆମେ ସେ ପଇସାକୁ ସଞ୍ଚୟ କରିପାରନ୍ତିନି। ତେବେ ପ୍ରକୃତରେ ଆଷ୍ଟ୍ରୋଲୋଜି ଏବଂ ବାସ୍ତୁ ଅନୁସାରେ କ'ଣ ରହିଛି ଏହାର କାରଣ ଏବଂ କେମିତି କରିବେ ଏହାର ସମାଧାନ, ଏ ବିଷୟରେ ଜାଣିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ଆଷ୍ଟ୍ରୋଲୋଜର ତଥା ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ମ୍ୟାମଙ୍କ ପାଖରେ। ଚାଲନ୍ତୁ ମ୍ୟାମଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ସବିଶେଷ ତଥ୍ୟ ନେବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ମୋତେ ପଚାରିଲେ ଆପଣଙ୍କର ମାନେ ପଇସା, ଆପଣ ମଧ୍ୟ ଦେଖିଥିବେ, ଆପଣ ମଧ୍ୟ ରୋଜଗାର କରୁଥିବେ, ମାତ୍ର ସେଭିଂ କରିପାରୁନାହାନ୍ତି। ପ୍ରାୟ ଫ୍ୟାମିଲିରେ ଏଇଟା ହେଉଛି ଯେ ପଇସା ଲୋକ ରୋଜଗାର କରୁଛନ୍ତି, କିନ୍ତୁ ଯେଉଁ ଭାବରେ ଭାବୁଛନ୍ତି ଯେ ଆମେ ସେଭିଂ କରିବୁ କି ଘର ଆଗକୁ ଗୋଟେ କରିବୁ କି ଗାଡ଼ି କରିବୁ, ସେଇଭଳିଆ ଆକ୍ଚୁଆଲି ହେଇପାରୁନି। ପଇସା କୁଆଡ଼େ ଆସୁଛି, କୁଆଡ଼େ ଯାଉଛି, ନିଜେ ମଧ୍ୟ ଆପଣଙ୍କର ଜାଣିପାରୁନାହାନ୍ତି। ଏଇ ଦିଗରେ ମୁଁ ଦୁଇଟା କହିବି। ଆପଣଙ୍କର ପଇସା ଏବଂ ଜ୍ୟୋତିଷ ମ୍ୟାଟରରେ ମୁଁ ଦୁଇଟା ଗ୍ରହ ଉପରେ ଆଗ କହିବି। ଗୋଟେ ହେଉଛି ଆପଣଙ୍କର ଚନ୍ଦ୍ର। ଚନ୍ଦ୍ର ଗୋଟେ ଗ୍ରହ ଯିଏକି ଚଞ୍ଚଳତାକୁ ଡେଭଲପ୍ କରେଇଥାଏ, ପଇସା ଆପଣଙ୍କର ଆଣିଥାଏ, ପୁଣି ଆପଣଙ୍କର ପଇସାଟାକୁ ମଧ୍ୟ ବହୁତ ପରିମାଣରେ ଖର୍ଚ୍ଚ ତ କରିଦେଇଥାଏ। ଆଉ ଗୋଟେ ଗ୍ରହ ହେଉଛନ୍ତି ବୃହସ୍ପତି। ଜାତକରେ ଯଦି ଚନ୍ଦ୍ର କିମ୍ବା ବୃହସ୍ପତି ଯଦି ଖରାପ ଅବସ୍ଥିତ ରହିଯାଇଥାନ୍ତି, ତେବେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମଟା ହେଇଥାଏ। ତେବେ ଚନ୍ଦ୍ର ଖରାପ ଅଛି ବୋଲି ଆପଣ ଜାଣିବେ କେମିତି? ଚନ୍ଦ୍ର ଯଦି ଆପଣଙ୍କର କେତୁଗ୍ରସ୍ତ, ରାହୁଗ୍ରସ୍ତ କିମ୍ବା ଶନିଗ୍ରସ୍ତ ହେଇକି ରହୁଛନ୍ତି କିମ୍ବା ଚନ୍ଦ୍ରଙ୍କ ଉପରେ ଏହିସବୁ ଗ୍ରହମାନଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ରାହୁ, ଶନି ଏବଂ କେତୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ତେବେ ସେଇ କ୍ଷେତ୍ରରେ କ'ଣ ହୁଏ? ପଇସା ତ ଆପଣଙ୍କର ଆସେ, ମାତ୍ର କୁଆଡ଼େ ଖର୍ଚ୍ଚ ହେବ ଆପଣ ନିଜେ ମଧ୍ୟ କିଛି ବାଟ ପାଇବେନି। ଆପଣ ହିସାବ ମଧ୍ୟ କରିବାକୁ ବସିବେ, ଆପଣଙ୍କର 2-3 ଦିନର ହିସାବ କରିବେ, ତାପରେ 27 ଦିନର ହିସାବ ଆପଣ ଭୁଲି ଯାଇଥିବେ। ତା ଛଡ଼ା ଦ୍ୱିତୀୟ ଗ୍ରହ ହେଉଛି ବୃହସ୍ପତି। ବୃହସ୍ପତି ଏମିତି ଏକ ଗ୍ରହ ଯାହାକି ଆପଣଙ୍କ ମାନେ ପଇସାଟାକୁ ଆସିଯାଉଛି। ଚନ୍ଦ୍ର ବହୁତ କ୍ଷେତ୍ରରେ ଠିକ୍ ଥାଏ, ମାତ୍ର ଚନ୍ଦ୍ରଙ୍କ ଯୋଗୁଁ ପଇସାଟା ଆସିଯାଉଛି। ବୃହସ୍ପତି ଆପଣଙ୍କର ଯଦି ଖରାପ ଅବସ୍ଥିତ ଅଛନ୍ତି, ନିଚସ୍ଥ ଅଛନ୍ତି କିମ୍ବା ବୃହସ୍ପତି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହିଗଲେ କିମ୍ବା ତୁଳା ଘରେ ମଧ୍ୟ ବୃହସ୍ପତି ରହୁଛନ୍ତି, ସେଇ କ୍ଷେତ୍ରରେ କ'ଣ ହୁଏ? ଆପଣଙ୍କର ସଞ୍ଚିତ ଅର୍ଥ ଆପଣଙ୍କର ଅଯଥା ପୋଲିସ କେସ୍, କୋର୍ଟ କଚେରୀ, ହସ୍ପିଟାଲ ଏଇସବୁ ମ୍ୟାଟରରେ ଆପଣଙ୍କର ଖର୍ଚ୍ଚାନ୍ତଟା କରେଇ ଦିଏ।
ମ୍ୟାମ୍, ଏହାର ସମାଧାନ କେମିତି କରାଯାଇପାରିବ?
ଆଜ୍ଞା, ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଆପଣଙ୍କର ବାସ୍ତୁ। ଏଇଟା ତ ଗଲା ଆପଣଙ୍କର ଜାତକ କଥା। ବେଳେବେଳେ ଜାତକ ଆପଣଙ୍କର ଠିକ୍ ଥିବା ସତ୍ତ୍ୱେ ମଧ୍ୟ ବାସ୍ତୁ ଉପରେ ମଧ୍ୟ ତାର ପ୍ରଭାବ। ଆପଣ ଯେଉଁ ଘରେ ରହୁଛନ୍ତି, ଆପଣଙ୍କର ତ ନିଶ୍ଚିନ୍ତ ଭାବରେ ଭଲ ମାନେ ଘର ଗୋଟେରେ ଆପଣ ରହୁଛନ୍ତି, ଜଏଣ୍ଟ ଫ୍ୟାମିଲି ହଉ ବା ସିଙ୍ଗଲରେ ହଉ, ଯେଉଁ ଘରେ ଆପଣ ବସବାସ କରୁଛନ୍ତି ସେଇ ଘରର ଯଦି ଆପଣଙ୍କର ନର୍ଥ ୱେଷ୍ଟ, ଫାଷ୍ଟ କଥା ହେଲା ଯଦି ନର୍ଥ ୱେଷ୍ଟ ବାୟୁ କୋଣ, ଯେଉଁଟାକି ଚନ୍ଦ୍ରଙ୍କର ଦିଗ। ଆଉ ଗୋଟେ କଥା ହେଲା ଆପଣଙ୍କର ଐଶାନ୍ୟ କୋଣ, ଯେଉଁଟାକି ଆପଣଙ୍କର କହୁଛନ୍ତି ନର୍ଥ ଇଷ୍ଟ, ଏଇ ଦୁଇଟା ଦିଗ ଯଦି ଆପଣଙ୍କର ଇମ୍ବାଲାନ୍ସ ହୁଏ, ଯଦି ନର୍ଥ ଇଷ୍ଟରେ ଆପଣଙ୍କର ଟଏଲେଟ୍ ରହିଯାଇଥାଏ କିମ୍ବା ନର୍ଥ ଇଷ୍ଟରେ ଆପଣଙ୍କର କୌଣସି ପ୍ରକାର ରୋଷେଇ ଘର ରହିଯାଇଥାଏ କିମ୍ବା ଆପଣଙ୍କର ନର୍ଥ ଇଷ୍ଟରେ କୌଣସି ପ୍ରକାରର, ମାନେ କ'ଣ ତାକୁ କହୁଛନ୍ତି, ନର୍ଥ ଇଷ୍ଟରେ କୌଣସି ପ୍ରକାର ଯେଉଁ ହେଭି ଷ୍ଟୋର ରୁମ୍ ମଧ୍ୟ ରହିଯାଉଛି, ସେଇ କ୍ଷେତ୍ରରେ ଆପଣଙ୍କର ପଇସାଟା ନଷ୍ଟ ହେଇଯିବାର ସମ୍ଭାବନା ବହୁତ ପରିମାଣରେ ରହୁଛି। ତେବେ ମ୍ୟାଡ଼ାମ୍, ଆମେ ଜାଣିବା ଏହାର ପ୍ରତିକାର ଉପରେ। ତେବେ ଆମେ ତ ଜାଣିଲୁ ଆପଣଙ୍କର ପଇସାଟା କ'ଣ ପାଇଁ ନଷ୍ଟ ହେଉଛି। ପ୍ରତିକାର ସ୍ୱରୂପ ଆପଣଙ୍କର ନିଜସ୍ୱ କେୟାରିଂ ହେବା। ଦେଖନ୍ତୁ, ଚନ୍ଦ୍ର ଗୋଟେ ଗ୍ରହ ଯିଏକି ଆପଣଙ୍କର କେୟାରିଂ, ଆମେ ତାକୁ ମା ସ୍ୱରୂପ ଦେଖୁ। ଚନ୍ଦ୍ରକୁ ଆପଣଙ୍କର ମାତୃତୁଲ୍ୟ ବୋଲିକିରି ଦେଖାଯାଏ।
ତେଣୁ ଆପଣଙ୍କର ଚନ୍ଦ୍ର ଯେତେବେଳକୁ ଆପଣଙ୍କର ଯେତେ ଆପଣ କେୟାରିଂ ହେବେ, ଆପଣ ଯାହା ସହିତ ମିଶୁଛନ୍ତି ତାକୁ ବହୁତ ଭଲ ପାଇବେ, ଯାହା ସହିତ ଆପଣଙ୍କର ଷ୍ଟାଫ୍ ହଉ, ଆପଣଙ୍କ ରିଲେସନ୍ ହଉ, କିମ୍ବା ଆପଣଙ୍କ ଘରେ ମାଆଙ୍କ ସହିତ ହଉ, ଝିଅ ସହିତ ହଉ, ଘରର ପ୍ରତ୍ୟେକ ମେମ୍ବରଙ୍କ ସହିତ ଆପଣ ବହୁତ କେୟାରିଂ ନେଚରର ହୁଅନ୍ତୁ। ଯେତେ ଆପଣ କେୟାରିଂ ହେବେ, ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିରତାଟା ବଢ଼ି ବଢ଼ି ଚାଲିବ। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯଦି ପାରୁଛନ୍ତି ନର୍ଥ ୱେଷ୍ଟରେ ଗୋଟେ ପିତ୍ତଳ ଢାଳରେ କିଛି ଆପଣଙ୍କର ଗଙ୍ଗା ପାଣି ହଉ କିମ୍ବା ଆପଣଙ୍କର କୌଣସି ଯେମିତି ଆପଣଙ୍କର ତ୍ରିସଙ୍ଗମ ପାଣି ଯେଉଁଟା ଯେଉଁ ଗଙ୍ଗା ଗୋଦାବରୀ ଯେଉଁ ଏକାଠି ଯେଉଁ ପଡ଼ିଥାନ୍ତି ସେଇ ପାଣି ହଉ ଇତ୍ୟାଦି, ଆପଣଙ୍କର ଯଦି ପାଣି ରଖୁଛନ୍ତି ନର୍ଥ ୱେଷ୍ଟରେ, ସେଇଟା ମଧ୍ୟ ଆପଣଙ୍କର ପଇସା ଅଯଥା ଖର୍ଚ୍ଚ କରିବାକୁ ଦିଏ ନାହିଁ। ଏବଂ ନର୍ଥ ୱେଷ୍ଟରେ ଯଦି ପାରୁଛନ୍ତି 7ଟା ଘୋଡ଼ା, ଆପଣଙ୍କର ଯେଉଁ 7ଟା ଘୋଡ଼ା, ଧଳା ଘୋଡ଼ାର ପିକ୍ଚର ମଧ୍ୟ ଆପଣଙ୍କର ନର୍ଥ ୱେଷ୍ଟରେ ରଖିବେ ଏବଂ ଟ୍ରାଏ କରିବେ। ନର୍ଥ ୱେଷ୍ଟଟା ଆମର କ'ଣ ବ୍ୟବସାୟିକ କ୍ଷେତ୍ର ବୋଲି କୁହାଯାଏ, ପଇସା ଯାଏ ପଇସା ଆସେ। ତେଣୁ ନର୍ଥ ୱେଷ୍ଟଟାକୁ ଆପଣଙ୍କର ଯେତେ ପାରିବେ ସଫାସୁତୁରା ରଖିବାକୁ, କୌଣସି ପ୍ରକାରର ହେଭି ଜିନିଷ ସେଇଠି ଷ୍ଟୋର ରୁମ୍ ଫୋର ରୁମ୍ କରିବେ ନାହିଁ। କୌଣସି ମାନେ ଯେତେ ଆପଣଙ୍କର ସେଇଠି ଲାଇଟ୍ ପାସ୍ କରୁଥିବ, ସେଇଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ତା ଛଡ଼ା ଯଦି ଆଉ ଗୋଟେ କଥା ହେଲା, ମାନେ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ମିତ୍ର ଗ୍ରହ ହେଉଛନ୍ତି ଆପଣଙ୍କର ମଙ୍ଗଳ। ତେଣୁ ଆପଣଙ୍କର ଏଇଠି ମଙ୍ଗଳଙ୍କ ପାଇଁ ଆପଣଙ୍କର ଯଦି ପାରୁଛନ୍ତି ନାଲି ଚନ୍ଦନ, ନାଲି ରକ୍ତ ଚନ୍ଦନ ମିଳେ, ଗୋଲାପ ଫୁଲ ଏବଂ ଗୋଟେ ତୁଳା କିଛି ମାନେ ଏତିକି ପରସେଣ୍ଟ ତୁଳା ଆପଣଙ୍କର ଗୋଟେ ଧଳା କପଡ଼ାରେ କିମ୍ବା ନାଲି କପଡ଼ାରେ ଗୁଡ଼େଇକି ଆପଣ ଯେଉଁଠି ପଇସା ପତ୍ର ରଖୁଛନ୍ତି, ଯେକୌଣସି ଜାଗାରେ ପଇସା ପତ୍ର ରଖନ୍ତୁ, ସେଇ ଜାଗାରେ ଆପଣ ରଖିଦେବେ। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କର ପଇସାର ଅଭାବ କେବେ ହେବ ନାହିଁ ଏବଂ ଆପଣଙ୍କର ପଇସା ଯେତିକି ଆପଣଙ୍କର ଖର୍ଚ୍ଚର ପରିମାଣଟା ଆପଣଙ୍କର କମି କମି ଯିବ। ଅଯଥା ପଇସା ଖର୍ଚ୍ଚଟା ଯେମିତି ନର୍ମାଲି ତ ଆପଣ ଖାଇବା ପିଇବା, ପିଲାଙ୍କର ସ୍କୁଲ ଟ୍ୟୁସନ୍ ଫିସ୍ ଭରିବା, ଏଗୁଡ଼ା ତ ସବୁ ଚାଲିବ। ଅଯଥା ଖର୍ଚ୍ଚ ବେଳେବେଳେ ବହୁତ ପରିମାଣରେ ଦେଖା ଦେଇଥାଏ, ସେଇଟା ଆପଣଙ୍କର ଖର୍ଚ୍ଚ ପରିମାଣଟା କମିଯିବ। ତା ଛଡ଼ା ବହୁତ କ୍ଷେତ୍ରରେ ଆଜିକାଲି ଦେଖାଦେଉଛି ଯେ ପିଲାମାନେ ଘରର ପରମ୍ପରା ମାନୁନାହାନ୍ତି। ଧରାଯାଉ ଏଇଠି ଆପଣଙ୍କର ପ୍ରଥମାଷ୍ଟମୀ ହେଲା, ଗୁରୁବାର ମାଣବସା ଗୁରୁବାର ହେଲା, କିମ୍ବା ଆପଣଙ୍କର ଯେକୌଣସି ରଜ ହେଲା, ପୂଜା ଆମର ମାନେ ଗୁରୁ କାହାକୁ କୁହନ୍ତି? ଆମର ପରମ୍ପରାଟାକୁ ଗୁରୁ ବୋଲିକିରି ଆମେ କହିଥାଉ। ତେଣୁ ଆପଣ ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି, ଆପଣଙ୍କର ପରମ୍ପରାଟାକୁ ଆପଣ ଯଦି ଠିକରେ ମାନେ ଉପଯୋଗ କରିପାରୁଛନ୍ତି, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ପଇସାର ଗ୍ରୋଥଟାକୁ ମଧ୍ୟ ବଢ଼େଇଥାଏ ଏବଂ ଆପଣଙ୍କର ପଇସା ସେଭିଂ ମଧ୍ୟ ଆପଣଙ୍କର କରେଇଥାଏ।
ଆଜ୍ଞା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦେଖୁଥିଲେ ମ୍ୟାମ୍ ଖୁବ୍ ସୁନ୍ଦର ଭାବେ ବୁଝାଉଥିଲେ ଯେ ପ୍ରକୃତରେ କେଉଁ ଦୋଷ ଯୋଗୁଁ ରୋଜଗାର ପରେ ମଧ୍ୟ ପଇସା ରହେନି ବା ଆମେ ତାକୁ ସଞ୍ଚୟ କରିପାରନ୍ତି ନାହିଁ। ତେଣୁ ନିହାତି ଭାବେ ଆପଣ ଏନେଇ କେୟାରଫୁଲ୍ ହୁଅନ୍ତୁ ଏବଂ ବାସ୍ତୁ ଆଷ୍ଟ୍ରୋରେ ଯାହା ଆପଣଙ୍କୁ ସଲ୍ୟୁସନ୍ ବତାଯାଇଛି, ସେ ସଲ୍ୟୁସନ୍କୁ ନେଇ ଆଗଭର ହୁଅନ୍ତୁ। ଦେଖିବେ ପଇସା ସଞ୍ଚୟ ମଧ୍ୟ କରିପାରିବେ ଏବଂ ଲକ୍ଷ୍ମୀଙ୍କର କୃପା ମଧ୍ୟ ହାସଲ କରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।